ମହାରାଷ୍ଟ୍ର ନାନ୍ଦେଡର ସରକାରୀ ହସ୍ପିଟାଲରେ ଗତ 24 ଘଣ୍ଟାରେ 24 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ 12 ଜଣ ନବଜାତ ଥିଲାବେଳେ 12 ଜଣ ପୁରୁଷ ଆଉ ମହିଳା ଅଛନ୍ତି। ବିଶେଷ କରି ପୁରୁଷ ଓ ମହିଳାମାନେ ସାପ କାମୁଡ଼ା ପାଇଁ ଭର୍ତ୍ତି ହୋଇଥିଲେ। ହସ୍ପିଟାଲରେ ଷ୍ଟାଫ୍ ଅଭାବ ଏବଂ ସାପ କାମୁଡ଼ା ମେଡିସିନର ଅଭାବ ପାଇଁ ସେମାନଙ୍କର ମୃତ୍ୟୁ ହୋଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ସେଭଳି ନବଜାତକଙ୍କ ମୃତ୍ୟୁ ପାଇଁ ହସ୍ପିଟାଲରେ ଆନୁଷଙ୍ଗିକ ବ୍ୟବସ୍ଥା, ଷ୍ଟାଫ୍ମାନଙ୍କର ଅଭାବ, ଚିକିତ୍ସା ଅବହେଳାକୁ ଦାୟୀ କରାଯାଇଛି। ନାନ୍ଦେଡ଼ ହସ୍ପିଟାଲର ଡିନ୍ କହିଛନ୍ତି, ହଠାତ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି, ଷ୍ଟାଫ୍ ଏବଂ ଔଷଧର ଅଭାବ ପାଇଁ ଏଭଳି ଘଟଣା ଘଟିଛି। ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମହାରାଷ୍ଟ୍ରରେ ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ସ୍ଥିତିରେ ପହଞ୍ଚିଛି ତାକୁ ନେଇକି ସରକାରଙ୍କୁ ସମାଲୋଚନା କରିଛନ୍ତି।